2024 ଫାଇନାଲ ଫାଇଟ୍ ପୂର୍ବରୁ ବାଜିଲାଣି ସେମିଫାଇନାଲ ବିଗୁଲ। ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ଫେବୃଆରୀ କିମ୍ବା ମାର୍ଚ୍ଚ ପ୍ରାରମ୍ଭରେ ହେବ ଭୋଟ, ସେଥିଲାଗି ଜୋରସୋରରେ ଚାଲିଛି ତୟାରୀ। ଆଉ ପଞ୍ଚାୟତ ଫାଇଟ୍ ପାଇଁ ବିଜେଡିର ବଡ଼ ଅସ୍ତ୍ର ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ, ସ୍କୁଲ ରୂପାନ୍ତରୀକରଣ ଓ ମିଶନ ଶକ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଜିଲ୍ଲା ବୁଲି ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଛନ୍ତି। ମନ୍ତ୍ରୀମାନେ ମଧ୍ୟ ବ୍ଲକକୁ ଯାଇ ଏହି କାମରେ ଲାଗିଛନ୍ତି। ତେବେ ଯେଉଁସବୁ ସିଟ୍ରେ ବିଜେପିର ସାଂସଦ ଓ ବିଧାୟକ ଅଛନ୍ତି ଓ ଯେଉଁଠି ବିଜେଡିର ସଂଗଠନ ସେତେଟା ମଜବୁତ ନାହିଁ, ତାକୁ ଫୋକସ୍ରେ ରଖୁଛି ଦଳ। ସେସବୁ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମ କରି ନବୀନ ସ୍ମାର୍ଟ କାର୍ଡ ବାଣ୍ଟିବା ସହ ଜିଲ୍ଲାୱାରୀ ପ୍ୟାକେଜ ଘୋଷଣା ବି କରୁଛନ୍ତି। ଆଉ ଏହା ମାଧ୍ୟମରେ ନିର୍ବାଚନ ଲାଗି ପ୍ରାକ୍ ପ୍ରଚାର କରାଯାଉଥିବା ଚର୍ଚ୍ଚା ହେଉଛି। ସେହିପରି ସ୍କୁଲ ରୂପାନ୍ତରୀକରଣ ମାଧ୍ୟମରେ ଯୁବ ଏବଂ ମିଶନ ଶକ୍ତି ମାଧ୍ୟମରେ ମହିଳା ଭୋଟରଙ୍କୁ ହାତରେ ରଖିବାକୁ ଦଳ ଭରପୁର ଉଦ୍ୟମ କରୁଥିବା କୁହାଯାଉଛି। ସେପଟେ ବିଜେପି ମମିତା ମେହେର ହତ୍ୟା ପ୍ରସଙ୍ଗରେ ଜୋରଦାର ଆନ୍ଦୋଳନ କରି ମହିଳା ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ ଚଳାଇଛି। ଦଳୀୟ ସଂଗଠନକୁ ମଜବୁତ କରିବା ଲାଗି ବି ତୃଣମୂଳ ସ୍ତରରେ ଦଳ କାମ କରୁଛି। ଆସନ୍ତା 23 ଓ 24 ତାରିଖରେ ହେବାକୁ ଥିବା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ପଞ୍ଚାୟତ ନିର୍ବାଚନ ନେଇ ବିସ୍ତୃତ ଖସଡ଼ା ପ୍ରସ୍ତୁତ ହେବ। ଏଣେ କଂଗ୍ରେସ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚଳାଇଛି ଜନଜାଗରଣ ଯାତ୍ରା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଗର୍ଜୁଛି ଦଳ। ପଞ୍ଚାୟତ ନିର୍ବାଚନ ଲାଗି ଜିଲ୍ଲାୱାରୀ ଦଳୀୟ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ପଞ୍ଚାୟତ ନିର୍ବାଚନ ବା ଯେକୌଣସି ନିର୍ବାଚନକୁ ସମ୍ମୁଖୀନ ହେବାରେ ବିଜୁ ଜନତା ଦଳ କେବେ ପଛଘୁଞ୍ଚା ଦେଇନାହିଁ। ତେଣୁ ପଞ୍ଚାୟତ ନିର୍ବାଚନ ଗୋଟାଏ ରାସ୍ତାରେ, ଓଡ଼ିଶାର ବିକାଶ ମଧ୍ୟ ତା ସହିତ କିଛି ସମ୍ପର୍କ ଯୋଡ଼ି ନଥାଏ, ଜନସାଧାରଣଙ୍କ ସ୍ୱାର୍ଥ ସହିତ ସମ୍ପର୍କ ଯୋଡ଼ିଥାଏ।
ସବୁ ଚାଲିଛି, ମଣ୍ଡଳ ବୈଠକ ଚାଲିଛି, ସବୁ ଚାଲିଛି, ଭଲ ଚାଲିଛି। ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି और ମୁଁ ଆଶା କରୁଛି କି ଓଡ଼ିଶାରେ ବିଜେପି ନିଶ୍ଚୟ ପଞ୍ଚାୟତ ଇଲେକ୍ସନରେ ଆସିବ। ଗତ ଥର ଟିକେ ଭୁଲ ଭାଲ ଥିଲା, ବଟ୍ ଇଏ ଥର କିଛି ଭୁଲ ହେବନି, ସେ ଭୁଲ ରେକ୍ଟିଫାଏ ସବୁ ହେଇଯାଇଛି और 2022ରେ ବିଜେପି ନିଶ୍ଚୟ ଆସିବ।
ଆମେ ପଞ୍ଚାୟତ ସ୍ତରରେ ସଂଗଠନ ଆରମ୍ଭ କରିଛୁ। ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରତି ଜିଲ୍ଲାକୁ ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀମାନଙ୍କୁ ଏଣ୍ଟ୍ରଷ୍ଟ କରିଛୁ। ସେମାନେ ଏଠି ଯାଇକି ପ୍ରସ୍ତୁତି କରିବେ। ତାଙ୍କର ପଇସା ଅଛି, ଶାସନ ଅଛି। ଆମର ପଇସା ନାହିଁ, ଶାସନ ନାହିଁ। ଏଇ ତ ଲୋକମତ ଆମ ପଛରେ ଅଛି।
ସେପଟେ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଆସନ୍ତାକାଲିଠାରୁ ରାସ୍ତାକୁ ଓହ୍ଲାଇବ ବୋଲି ଘୋଷଣା କରିଛି ବିଜେଡି। ବିଜୁ ଯୁବ, ଛାତ୍ର ଓ ମହିଳା ସଂଗଠନ ପକ୍ଷରୁ ଆସନ୍ତାକାଲିଠାରୁ 3 ଦିନ ଧରି ଆନ୍ଦୋଳନ କରାଯିବ। ବିଜେପି କହିଛି, ମମିତା ହତ୍ୟାକାଣ୍ଡ ଓ ମାହାଙ୍ଗା ଡବଲ ମର୍ଡର ଭଳି ଘଟଣାରୁ ନଜର ହଟାଇବା ପାଇଁ ବିଜେଡି ଏପରି ବାହାନା କରୁଛି। ରାଜ୍ୟ ସରକାର ପ୍ରଥମେ ବିଜୁଳି ଦର କମାନ୍ତୁ ବୋଲି ଦଳ ଦାବି କରିଛି।
ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା।
ବିଜୁଳି ଟ୍ୟାରିଫକୁ କମ୍ କରନ୍ତୁ, ଲୋକମାନେ ହିଟର ଲଗେଇ ପାରିବେ, ରୋଷେଇ ଘରେ ହେଇପାରିବ, ମହିଳା ଏତେ ହଇରାଣ ହେବେ ନାହିଁ। ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିରେ ନିଜେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ରହିଛନ୍ତି, ଏଇସବୁ କଥାକୁ ଘଣ୍ଟ ଘୋଡ଼େଇବା ପାଇଁକି ସିଏ କେତେବେଳେ ଗ୍ୟାସ୍ ଦର, କେତେବେଳେ ପେଟ୍ରୋଲ ଦର, କେତେବେଳେ କ'ଣ ଏସବୁ କହୁଛନ୍ତି।
ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳରେ ମିଶ୍ରଣ ପର୍ବ ବି ଆରମ୍ଭ ହୋଇଯାଇଛି। ବିଜେପି ଓ ବିଜେଡିରେ ହେଭିୱେଟ୍ ନେତାମାନେ ଯୋଗ ଦେଉଛନ୍ତି। 2017 ପଞ୍ଚାୟତ ନିର୍ବାଚନ ବେଳେ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନରେ ବିଜେଡିକୁ ଝଟକା ଦେଇଥିଲା ବିଜେପି। ମୋଟ 853 ସିଟ୍ରୁ ବିଜେଡି 473, ବିଜେପି 297 ଓ କଂଗ୍ରେସ 60ଟି ସିଟ୍ ଦଖଲ କରିଥିଲା। ପରେ ଲୋକସଭା ନିର୍ବାଚନରେ ବିଜେପି ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ସିଟ୍ ଜିତିଥିଲା। ତେଣୁ 24 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଇଲେକ୍ସନ ସବୁ ଦଳ ଲାଗି ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।